କାଲି FIR ହେଲା ପରେ ଆମର ତଦନ୍ତ ଆରମ୍ଭ ହେଇଛି। ଆଜ୍ ଅଫ୍ ନାଉ जो ସିସିଟିଭି ଫୁଟେଜର ଏକ୍ଜାମିନେସନ୍ ହେଇଛି, ସେଠି ରାତି 1 ପରେ ଜଣେ ଲୋକ ସିସିଟିଭି ଫୁଟେଜରେ ଅଛନ୍ତି ଆଉ ସେକେଣ୍ଡ ଫୁଟେଜରେ ସେ ଲୋକ ସାଙ୍ଗରେ ଚାରି ଜଣ ଜେଟିପି ଅଛନ୍ତି, ଯାହା ସାଙ୍ଗରେ ସେମାନେ 22/5ରୁ ବାହାରକୁ ଯାଉଛନ୍ତି। ଆଜ୍ ଅଫ୍ ନାଉ ସେ ଲୋକ କିଏ ଅଛନ୍ତି ଆଇଡେଣ୍ଟିଫାଇ ହେଇନି। जो ଜେଟିପି ମାନେ ଭିଜୁଆଲରେ ଅଛନ୍ତି, ତାଙ୍କର ପଚରା ପଚରି କାଲି ହେଇଛି और ଆଜି ବି ହବ କି ସେମାନେ ତା ସାଙ୍ଗରେ କୋଉ କଥାବାର୍ତ୍ତା କରିଛନ୍ତି और କ'ଣ କ'ଣ ତାକୁ ପଚାରିଛନ୍ତି और କୋଉ ସର୍କମଷ୍ଟାନ୍ସେସରେ ସେ ଲୋକ ସେଠି ଥିଲା और କୋଉ ସର୍କମଷ୍ଟାନ୍ସେସରେ ସେ ଲୋକ ସେଠି ବାହାରିଗଲା। ତା ଛଡ଼ା ଅନ୍ୟ ଯେଉଁ ଷ୍ଟାଫ୍ ଅଛନ୍ତି और जो ସେବାୟତ ଅଛନ୍ତି, ତାଙ୍କର ଆମେ ହେଲ୍ପ ନେଉଛୁ। ସେମାନେ ଏବେ ଯେଉଁ ଆମର କଣ୍ଟ୍ରୋଲ ରୁମ୍ କରାହେଇଛି, ସେମାନଙ୍କୁ ସମସ୍ତକୁ ଆମେ ଚେଷ୍ଟା କରୁଛୁ କି ମ୍ୟାକ୍ସିମମ୍ ଲୋକକୁ ଆମେ ସିସିଟିଭି ଫୁଟେଜ ଦିଖାଇକି ତାକୁ ଆଇଡେଣ୍ଟିଫିକେସନରେ ଆମେ ପ୍ରୟାସ କରିବୁ। और ଥର୍ଡଲି କାଲି ଚିଫ୍ ସେକ୍ରେଟାରୀ ସାର୍ और ଡିଜି ସାର୍ ଇନଷ୍ଟ୍ରକ୍ସନ୍ ପରେ ମନ୍ଦିରରେ ରାତିରେ ଜେଟିପିର ଆସିଷ୍ଟାନ୍ସ ପାଇଁ ସଫିସିଏଣ୍ଟ ପୁଲିସ ପର୍ସନାଲ କାଲିରୁ ଡିପ୍ଲୟ କରାହେଇଛି।
କିନ୍ତୁ ସାର୍, ଯେଉଁ ଲୋକଟି ଚିହ୍ନଟ ହେଇଥିଲା, ସିଏ ହେଉଛି ନାଟ ମନ୍ଦିରରୁ ଯାଇଥିଲା ସେ ଗାରଦ ପାଖକୁ।
ସାର୍, ସେବାୟତ ନା ଅଣସେବାୟତ ସାର୍ ଜଣାପଡ଼ିଲାଣି ସାର୍?
ତେଣୁ ଗାରଦର କୌଣସି ଅଧିକାରୀ ସେ ସମୟରେ ଉପସ୍ଥିତ ଥିଲେ କି ସାର୍?
ଆମର जो ଇନଭେଷ୍ଟିଗେସନ ଚାଲିଛି, ଆଜ୍ ଅଫ୍ ନାଉ जो ସିସିଟିଭି ଫୁଟେଜରେ जो ଆସିଛି, जो ଚାରି ଜଣ,
ଆରେ, ଏସପି ସାର୍ଙ୍କର ବାଇଟ୍ ନିଅ, ଏସପି ସାର୍ଙ୍କ ବାଇଟ୍ ନିଅ,
ସାର୍।
ତାଙ୍କର ଏକ୍ଜାମିନେସନ କାଲି ହେଇଛି।
ଏସପି ସାର୍ଙ୍କର।
ଆଜି जो ଅଲଗା ଲୋକ ସେଠି ଡ୍ୟୁଟିରେ ଥିବେ, ଯୋଉଠି ସେ ଯାଇଛି, ତାର ଏକ୍ଜାମିନେସନ ଆମେ କରୁଛୁ, ତାଙ୍କର ଆମେ ହେଲ୍ପ ନେଉଛୁ। और ବାକି जो ଆପଣ କହୁଛନ୍ତି, ସେଟା जो କଲେକ୍ଟର ଅର୍ଡର କରିଛନ୍ତି ଇଣ୍ଟରନାଲ ଇନକ୍ୱାରି, ସେଟା ବି ପ୍ରୋଗ୍ରେସନରେ ଅଛି और ତାର जो ରିଜଲ୍ଟ ଆସିବ, ତାକୁ ବି ଆମେ ତଦନ୍ତ।
ସାର୍, ସେବାୟତ ନା ଅଣସେବାୟତ?
ସାର୍, ବର୍ତ୍ତମାନ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁ କମାଣ୍ଡାଣ୍ଟକୁ ଖବର ଦିଆଯାଇଥିଲା ଗାରଦରେ ରାତି 1:20ରେ, ତାଙ୍କୁ ବର୍ତ୍ତମାନ ତାଙ୍କୁ କିଭଳି ଭାବରେ ପଚରାଉଚରା କରାଯାଉଛି ନା ନାହିଁ? ଯେଉଁଭଳି ଭାବରେ ସେ ହାଲକା ମନୋଭାବ ନେବାରୁ ଏଭଳି ବଡ଼ ବଡ଼ ଘଟଣାଟି ସାମ୍ନାକୁ ଆସିଲା।
ନାଇଁ, ପ୍ରାଇମେରୀଲି ତ ଆମେ ଫୋକସ୍ କରୁଛୁ କି जो ଭିଜୁଆଲରେ जो ଲୋକ ଅଛି ସେ କିଏ, ତାଙ୍କର ଆଇଡେଣ୍ଟିଫିକେସନ ପାଇଁ ଆମେ ସବୁ ସେବାୟତକୁ ଆମେ ତାଙ୍କର ହେଲ୍ପ ନେଉଛୁ। ସେମାନେ ବାରମ୍ବାର ଆସିକି ସେ ଭିଜୁଆଲ ଦେଖୁଛନ୍ତି और ତାପରେ जो ଫର୍ଦର ଇନଫର୍ମେସନ ସର୍ଟେନ୍ ହେଇଛି, ସେଟା ତଦନ୍ତ ପରଭ୍ୟୁରେ ଅଛି। और जो ଆମେ ଇନକ୍ୱାରି जो ଚାଲିଛି, internal inquiry, additional SP security ଆଉ ଆମର जो ନୀତି ଆଡମିନିଷ୍ଟ୍ରେସନ जो ଇନକ୍ୱାରି ଚାଲିଛି, ସେ ରିପୋର୍ଟ ଆସିଲା ପରେ ଆମେ ଫର୍ଦର ତର୍ଜମା।
ସାର୍, ଆପଣଙ୍କଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆମେ
जो ଭିଜୁଆଲ ଆମେ ପାଇଲୁ, ତା ଭିତରେ ଗୋଟେ ଭିଜୁଆଲରେ ସେ ଜଣେ जो ପର୍ସନ जो ଅଛି, जो ଯାହାକୁ ଆମେ ସସ୍ପେକ୍ଟ କରୁଛୁ, ସେ ଲୋକ ତା ସାଙ୍ଗରେ जो ଚାରି ଜଣ ଜେଟିପି ଅଛନ୍ତି।
ସାର୍, ପ୍ରଥମେ କେଉଁ ଜାଗାକୁ ସେ ଆସିଥିଲା?
ତ ନାଇଁ, ସାରା ଡିଟେଲ ଆମେ ତା ଉପରେ ଯିବା ନାହିଁ, ତାର ଆମେ ଇନଭେଷ୍ଟିଗେସନର ପାର୍ଟ ଅଛି। ପ୍ରାଇମେରିଲି ଆମେ जो ଜେଟିପି जो ଚାରି ଜଣ ଅଛନ୍ତି, ତାକୁ ପଚରା ବଚରା ପାଇଁ କାଲି ବି ଡକା ହେଇଥିଲା, ଆଜି ବି ତାର ଆମେ ନେକ୍ସଟ ଡେ ତାକୁ ଆମେ ପଚାରିବୁ କି।
ସାର୍, ଇନଭେଷ୍ଟିଗେସନ ପରେ ସାର୍ ଇନଭେଷ୍ଟିଗେସନ ପରେ ଆପଣ କ'ଣ ଅନୁଭବ କରୁଛନ୍ତି?
ସାର୍, ଯଦି ଜେଟିପି ସେମାନଙ୍କୁ ଧରିକି ତାହେଲେ ଥାନାରେ କାହିଁକି ଜିମା ଦେଲେନି ସାର୍?
କେତେ ଜଣ ଲୋକ?
ନାଇଁ, ଆଜ୍ ଅଫ୍ ନାଉ ଆମେ କିଛି ସ୍ପେକୁଲେଟ୍ କରିବା ନାହିଁ। ଫାର୍ଷ୍ଟ ଆମେ ତାଙ୍କର ଆଇଡେଣ୍ଟିଫିକେସନର ଆମେ ଚେଷ୍ଟା କରୁଛୁ। ଆପଣ ଦେଖିଛନ୍ତି କି ଆମର ସମସ୍ତକୁ ବାରି ବାରି ଆମେ ଡାକୁଛୁ, ଭିଜୁଆଲ ଦେଖାଉଛୁ, ଯାହା ଉପରେ କିଛି ଆମେ ଖବର ପାଇଯିବା କି ସେ ଲୋକ କିଏ। और ସେକେଣ୍ଡଲି जो ଆମେ ଫର୍ଦର ଇନଫର୍ମେସନ ଗ୍ୟାଦର କରୁଛୁ କି जो ଭିତରେ जो ଚାରି ଜଣ ଜେଟିପି ଅଛନ୍ତି, ସେମାନେ କୋଉ ସର୍କମଷ୍ଟାନ୍ସରେ ତା ସାଙ୍ଗରେ କୋଉ କଥା ହେଲେ और ସେଇଠୁ ଆମେ ମ୍ୟାକ୍ସିମମ୍ ଇନଫର୍ମେସନ ପାଇପାରିବା କି କୋଉ ସର୍କମଷ୍ଟାନ୍ସରେ ସେ ରାତିରେ।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କୁ ପଚରା ଉଚରା
ସାର୍, ତିନି ଜଣଙ୍କୁ ଜଣକୁ ଧରିକି ଆଣିଲେ
ସାର୍, ସେ
କଲେଣି, କେତେ ଲୋକଙ୍କୁ ସାର୍
ଜେଟିପି, ତାକୁ
ଫଟୋଚିତ୍ରକୁ
ଡାକିଲେଣି
ଥାନାରେ କାହିଁ ଜିମା ଦେଲେ ନାହିଁ?
ରିଲିଜ କରାଯିବ କି?
ଏବଂ ଥାନାରେ କାହିଁ ଜିମା ଦେଲେ ନାହିଁ?
ସାର୍, ସେ ଫଟୋଚିତ୍ରକୁ ରିଲିଜ କରାଯିବ କି ବାହାରେ?
ଯେଉଁ ଜେଟିପି ଯାହାକୁ ଧରିକି ଆଣିଲେ ବାହାରକୁ, ଥାନାରେ କାହିଁକି ଜିମା ଦେଲେ ନାହିଁ ଏବଂ ତାକୁ ଛାଡ଼ିଦେଲେ କିଭଳି ଭାବରେ?
ସେ କିଏ କିଏ?
ସେଇ ସର୍କମଷ୍ଟାନ୍ସେସରେ ତା ପାଇଁ ଆମେ ତାଙ୍କର ଯୋଉ ପଚରା ପଚରି ଯୋଉ କାଲି ଯୋଉ କଲେ, ଆଜି ବି ଆମେ ସେଟା ପଚରା ପଚରି କରୁଛୁ। और ତାକୁ ପ୍ରଶାସନ ସାଇଡ୍ରୁ ବି ଆପଣ ଜାଣିଛନ୍ତି, ଚାରି ଜଣକୁ ସୋକଜ ନୋଟିସ୍ ସେମାନେ ପ୍ଲାନ୍ କରୁଛନ୍ତି ୟା ତାର ପ୍ରୋଗ୍ରେସନ୍ ହେଇଛି और ଡିଟେଲ୍ଡ ଇନଭେଷ୍ଟିଗେସନ और ଇନକ୍ୱାରି ପରେ ହିଁ ପୁରା ତଥ୍ୟ ବାହାରିବ।
ସାର୍, ସେ ଫଟୋଚିତ୍ରକୁ ସାର୍ବଜନୀନ କରାଯିବ କି, ଯେହେତୁ ସେ ଜାଗାକୁ ପଳେଇଛି ତା ପରିଚୟ ପାଇଁ?
ତାର ପରିଚୟ ପାଇଁ?
ଫାର୍ଷ୍ଟ ତ ଆମେ ବେଷ୍ଟ ଏଫର୍ଟ ଆମେ ଦେଉଛୁ କି ସମସ୍ତକୁ ଆମେ ସିସିଟିଭିରେ କଣ୍ଟ୍ରୋଲ ରୁମ୍ରେ ଆମେ ଡାକିକେ ସମସ୍ତକୁ ଦିଖାଉଛୁ और ସେବାୟତ ମାନେ ଆମର ପୁରା ହେଲ୍ପ କରୁଛନ୍ତି, ତାକୁ ଆମେ ଦେଖାଉଛୁ।
ସେବାୟତ
ବେଷ୍ଟ ଆମେ ଆମର ଏଫର୍ଟ ଦେଉଛୁ। ଲୋକାଲ ଲେଭେଲରେ ବି ଆମର ସବୁ ଯୋଉ ନେବରିଂ ସାହି ଯୋଉ ଅଛି, ଆମର ପାଖାପାଖି 10 ଜଣ ଅଫିସର ତା ପାଖରେ ଯୋଉ ଫଟୋ ଅଛି, ସେମାନେ ଲୋକାଲ ଇନକ୍ୱାରି କରୁଛନ୍ତି। ଫାର୍ଷ୍ଟ ଆମେ ଆଜି ପୁରା ଚେଷ୍ଟା କରିବା, ତାପରେ ଆମେ ଯୋଉ ନେବରିଂ ଡିଷ୍ଟ୍ରିକ୍ଟ ତାପରେ ଆମେ ତର୍ଜମା କରକେ ଲୋକାଲ ଫାର୍ଷ୍ଟ ଆମେ ପୁରୀର ଆଜି ପୁରା ଏଫର୍ଟ ଦେବା, ତାପରେ ନେକ୍ସଟ ଷ୍ଟେପ୍ ଦେଖିବା।
ସାର୍, କଣ୍ଟ୍ରୋଲ ରୁମ୍ରେ ସବୁବେଳେ ଜଣେ ଅଧିକାରୀ ରହିବା ଦରକାର, କାରଣ କଣ୍ଟ୍ରୋଲ ରୁମ୍ରୁ ଯଦି ଏଇଟାକୁ କଣ୍ଟ୍ରୋଲ କରାଯାଇ ପାରିଥାନ୍ତା, ତାହେଲେ ଏଭଳି ଏକ କାଣ୍ଡ ଘଟିନଥାନ୍ତା।
ଆଜ୍ଞା ସାର୍।
କଣ୍ଟ୍ରୋଲ ରୁମ୍ରେ ଭିଜୁଆଲରେ ଜଣେ ଲୋକ ଅଛନ୍ତି और ବହୁତ ଲୋକର ଡ୍ୟୁଟି ରହେ ରାତିରେ ମନ୍ଦିରରେ, ତ।
ବହୁତ ଲୋକର କଣ୍ଟ୍ରୋଲ ରୁମ୍ରେ ଭିଜୁଆଲ ଆସେ, କିଛି ସସ୍ପିସିୟସ୍ ଆକ୍ଟିଭିଟି ପରେ ଇମିଡ଼ିଏଟ୍ ଇଣ୍ଟରଭେନସନ୍ କରାଯାଏ। और ଏ ଭିଜୁଆଲରେ ଯେଉଁ ଆମେ ଦେଖୁଛୁ, ଏପର୍ଯ୍ୟନ୍ତ ଜଣେ ଲୋକ ମାନେ ଭିତରେ ଅଛନ୍ତି और ତାପରେ ଚାରି ଜଣ ଯେଉଁ ଜେଟିପି ତାକୁ ସେକେଣ୍ଡ ଭିଜୁଆଲରେ ଅଛନ୍ତି। ଫର୍ଦର ଆମେ ଏ ପଏଣ୍ଟ ବି ଆମେ ପ୍ରିଭ୍ୟୁ
ସାର୍, ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେତେବେଳେ ସେ ଲୋକଟିକି
ଏଜ୍ ଅଫ୍ now जो ଫୁଟେଜର जो ଏକ୍ଜାମିନେସନ୍ ବାହାରିଛି, ଆମେ ଫାର୍ଷ୍ଟ ଫୋକସ୍ କରୁଛୁ ଆଇଡେଣ୍ଟିଫିକେସନ୍। ଆଇଡେଣ୍ଟିଫିକେସନ୍ ପାଇଁ ଆମେ ସବୁ ସେବାୟତ ସମସ୍ତଙ୍କ ହେଲ୍ପ କରୁଛୁ। ଫର୍ଦର ତାପରେ ଆମେ ଫର୍ଦର ପ୍ରୋଗ୍ରେସ୍। Thank you.